ଧାମରା ସମୁଦ୍ର ମଧ୍ୟରେ ହ୍ୱିଲର ଦ୍ୱୀପ ନିକଟରେ ଏକ ଫିସିଂ ଟ୍ରଲର ଅଗ୍ନିକାଣ୍ଡ ଘଟି ବାରୁ ଟ୍ରଲରଟି ସମୁଦ୍ର ମଧ୍ୟରେ ବୁଡ଼ିଯାଇଛି। ମା ପଦ୍ମାବତୀ ନାମକ ଏକ ଟ୍ରଲରରେ 10 ଜଣ ଧୀବର ମାଛ ଧରୁଥିବା ବେଳେ ଟ୍ରଲରରେ ଅଗ୍ନିକାଣ୍ଡ ଘଟିବାରୁ ଟ୍ରଲରଟି ସମୁଦ୍ରରେ ବୁଡ଼ିଯାଇଛି। ନିକଟରେ ଅନ୍ୟ ଟ୍ରଲର ଥିବା ଧୀବରମାନେ ମା ପଦ୍ମାବତୀ ଟ୍ରଲରର 10 ଜଣ ଧୀବରକୁ ଉଦ୍ଧାର କରି ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଧାମରା ଦୋସିଙ୍ଗା ପଞ୍ଚାୟତର ସମରେଶ ପରିଡ଼ାଙ୍କ ଟ୍ରଲର, ଯାହାକି ମା ପଦ୍ମାବତୀରେ 10 ଜଣ ଧୀବର ମାଛ ଧରିବା ପାଇଁ ସମୁଦ୍ର ମଧ୍ୟକୁ ଯାଇଥିଲେ। ଟ୍ରଲରରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିବାରୁ ସମୁଦ୍ର ମଧ୍ୟରେ ଟ୍ରଲରଟି ଜଳିବାକୁ ଲାଗିଥିଲା। ଅଗ୍ନି ପ୍ରଖର ହେବାରୁ ଟ୍ରଲରରେ ଥିବା ଧୀବରମାନେ ନିଜ ଜୀବନ ବଞ୍ଚାଇବା ପାଇଁ ସେଫ୍ଟି ଜ୍ୟାକେଟ୍ ସାହାଯ୍ୟରେ ସମୁଦ୍ରରେ ଭାସିଥିଲେ। ନିକଟରେ ଥିବା ଅନ୍ୟ ଟ୍ରଲରରେ ଧୀବରମାନେ ସେମାନଙ୍କୁ ଉଦ୍ଧାର କରିଛନ୍ତି। Bureau report, the Republic Hindustan.